କେତେ ବଢ଼ିବ, କେବେ ବଢ଼ିବ ତାହା ସ୍ଥିର ହୋଇନି, ଜନଶୁଣାଣି ବି ସରିନି। କିନ୍ତୁ ଏବେଠାରୁ ସମ୍ଭାବ୍ୟ ବିଜୁଳି ଶୁଳ୍କକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ଓଇଆରସିଙ୍କ ପାଖରେ ଗୋଟିଏ ପରେ ଗୋଟିଏ କମ୍ପାନୀ ଦର ବୃଦ୍ଧି ପାଇଁ ରଖୁଛନ୍ତି ପ୍ରସ୍ତାବ, ଯାହାକୁ ନେଇ ବିଜେପି ଆଶଙ୍କା କରିଛି ଯେ ଗ୍ରାହକଙ୍କ ଉପରେ ବିଜୁଳି ବୋଝ ପଡ଼ିବା ପକ୍କା। ଲୋକଙ୍କୁ ଛାଡ଼ି ଶିଳ୍ପ ସଂସ୍ଥାକୁ ସରକାର ଟାର୍ଗେଟ କରନ୍ତୁ ବୋଲି କହିଛି କଂଗ୍ରେସ। ଆଉ ଦୁଇ ଦଳକୁ କାଉଣ୍ଟର କରିଛି ବିଜେଡି। ପ୍ରଥମେ ଓଏଚପିସି, ପରେ ଓପିଜିସି, ତୃତୀୟ ଦିନରେ ଗ୍ରିଡକୋ, ଚତୁର୍ଥ ଦିନରେ ଏସ୍ଏଲ୍ଡିସି। ବିଦ୍ୟୁତ ଦର ବଢ଼ାଇବାକୁ ଗୋଟିଏ ପରେ ଗୋଟିଏ କମ୍ପାନୀ ଓଇଆରସିଙ୍କୁ ଦେଇଛନ୍ତି ପ୍ରସ୍ତାବ। ଏମିତି ବି କହିହେବ, ପରୋକ୍ଷରେ ସୃଷ୍ଟି କରିଛନ୍ତି ଚାପ। ନିର୍ବାଚନ ଓ ଅନ୍ୟ ସମସ୍ୟାକୁ ନେଇ ବିଗତ 2 ବର୍ଷ ଧରି ବଢ଼ିନଥିଲା ଦର। ଏଥର ବଢ଼ିବା ଆପାତତଃ ସ୍ଥିର ବୋଲି ଜଣାପଡ଼ିବା ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେପି କହିଛି, ଓଇଆରସିଙ୍କ ଶୁଣାଣିରେ ବିଦ୍ୟୁତ ଆବଣ୍ଟନକାରୀ ଓ ଉତ୍ପାଦନକାରୀ କମ୍ପାନୀମାନେ ଯେଉଁ ଢଙ୍ଗରେ ଦାବି ରଖିଛନ୍ତି, ତାକୁ ଦେଖିଲେ ବିଜୁଳି ଦେୟ ବଢ଼ିବା ନିଶ୍ଚିତ। ବିଦ୍ୟୁତ ବଳକା ରାଜ୍ୟ ଓଡ଼ିଶାରେ ଲୋକଙ୍କ ଉପରେ ବିଜୁଳି ବୋଝ ଲଦି ଦେବା ପାଇଁ ସରକାର ପ୍ରୟାସ କରୁଛନ୍ତି। କଂଗ୍ରେସ କହିଛି, ଲୋକଙ୍କ ଉପରେ ବୋଝ ନ ଲଦି ଶିଳ୍ପ ସଂସ୍ଥା ପାଇଁ ଶୁଳ୍କ ବୃଦ୍ଧି କରନ୍ତୁ ସରକାର।
3 ଟଙ୍କା 21 ପଇସାରେ ରାଜ୍ୟ ସରକାର ବିଜୁଳି ବିକ୍ରି କରିଛନ୍ତି ବାହାର ରାଜ୍ୟମାନଙ୍କୁ। ଦୁଃଖ ପରିତାପର ବିଷୟ, ପୁଣି ବିଜୁଳି କିଣିଛନ୍ତି 3 ଟଙ୍କା 81 ପଇସାରେ। ଜଣା ପଡୁନାହିଁ ସରକାରଙ୍କର ଉଦ୍ଦେଶ୍ୟ। 3 ଟଙ୍କା 81ରେ 21ରେ ବିକ୍ରି, ପୁଣି 3 ଟଙ୍କା 81ରେ ଖରିଦି। ଇଏ କ'ଣ କରିବାକୁ ଚାହୁଁଛନ୍ତି ରାଜ୍ୟ ସରକାର ଓଡ଼ିଶାବାସୀଙ୍କ ସହିତ? ରାଜ୍ୟ ସରକାର ଓଡ଼ିଶାରେ ଥିବା ବିଦ୍ୟୁତ ଉପଭୋକ୍ତାଙ୍କୁ କୋଉ ହିସାବରେ ଦେଖୁଛନ୍ତି? କ'ଣ ତାଙ୍କର ଲକ୍ଷ୍ୟ?
କଦାପି ଆମେ କରେଇ ଦେବୁନି। ଖଟିକିଆ ମୂଲିଆ ଗରିବ ଲୋକ 75 ଭାଗେ କେଉଁଠି ଦେବେ? ସେ ବଢ଼ିଲେ ଯେତିକି ବଢ଼ିଛି ଆମେ ଦେଇପାରୁନୁ, କି ଅବସ୍ଥା! ତେମେ ଶିଳ୍ପପତିମାନଙ୍କଠୁ ଆଦାୟ କର, ଯାହାଙ୍କ ଉପରେ ବାକି ଅଛି ତାଙ୍କ ଉପରେ ଲୋଡ୍ କର। ଏ ଗରିବ ଲୋକଙ୍କ ଉପରେ ଯଦି ଲୋଡ୍ କରିବ, ବିରାଟ ଆନ୍ଦୋଳନ ହେବ, କଂଗ୍ରେସ କରିବ।
ଜବାବରେ ବିଜେଡି କହିଛି, ଶୁଣାଣି ନ ସରୁଣୁ ଏଭଳି ଆଶଙ୍କା ଅମୂଳକ। ମାର୍ଚ୍ଚ ତୃତୀୟ ସପ୍ତାହ ବେଳକୁ ନୂଆ ଦର ସ୍ଥିର ହେବ, ଯେଉଁଥିରେ ରାଜ୍ୟ ସରକାରଙ୍କର କୌଣସି ବି ଭୂମିକା ନାହିଁ। ଏହାକୁ ନେଇ ରାଜନୀତି ଦୁର୍ଭାଗ୍ୟଜନକ।
ଏକରେ ଆମେ 2 ବର୍ଷ ବି ବଢ଼େଇ ନାହୁଁ। ଏଇଟା ରେଗୁଲେଟିଭ୍ କମିଶନ ଗୋଟେ କ୍ୱାସି ଜୁଡ଼ିସିଆଲ ବଡି, ସେ ତା ପ୍ରକ୍ରିୟା କରୁଛି। ରାଜ୍ୟ ସରକାର ତାର ଗୋଟେ ଭ୍ୟୁ ସେ ଉପରେ ଦେବ। ସେ ପ୍ରକ୍ରିୟା ତାଙ୍କର ଆରମ୍ଭ ହୋଇଛି। 2 ବର୍ଷ ଧରି ସେ ସମ୍ପର୍କରେ କିଛି ତାଙ୍କର ତାରିଫ ବଢ଼େଇ ନାହାନ୍ତି। ଆଜି ଦିନରେ ଏକ୍ଜାକ୍ଟ ଦିନରେ କ'ଣ କୁହାଯାଇପାରିବ? ସରକାର ସେ ସମ୍ପର୍କରେ ତାଙ୍କ ସରକାରଙ୍କର ଭୂମିକାଟା ନୁହେଁ, ରେଗୁଲେଟରୀ ଅଥରିଟି ବା କମିଶନ ସେ ତାଙ୍କର ପ୍ରକ୍ରିୟା ଦେଇକି ଏଇଟା ଅଗ୍ରଗତି କରୁଛନ୍ତି। ରାଜ୍ୟ ସରକାର ଗୋଟେ ଭ୍ୟୁଜ୍ ଦେବେ। ଆଉ ସେ ସମ୍ପର୍କରେ ଆଗରୁ ଏତେ ବକ୍ତବ୍ୟ ଦେବାର କିଛି ଅର୍ଥ ହିଁ ନାହିଁ।
ଓଇଆରସି ଗତ 3 ତାରିଖରୁ ଆରମ୍ଭ କରିଛନ୍ତି ଜନଶୁଣାଣି, ଯାହା 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।